ଜଙ୍ଗଲରୁ ଠାବ ହେଲା ମାଓବାଦୀ ତିଆରି କରୁଥିବା ବନ୍ଧୁକ କାରଖାନା ସହ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ। ଛତିଶଗଡ଼ର ନାରାୟଣପୁର ଜିଲ୍ଲାର ସୋନପୁର କୋହମେଟାଲା ଜଙ୍ଗଲରେ ମାଓ କ୍ୟାମ୍ପରେ ଏସବୁକୁ ଠାବ କରିଛନ୍ତି ସୁରକ୍ଷାକର୍ମୀ। ମାଓ ଶିବିର ଥିବା ସୂଚନା ପାଇ ବିଏସ୍ଏଫ୍ ଏବଂ ଡିଆର୍ଜି ଯବାନଙ୍କ ମିଳିତ ଅପରେସନ ବେଳେ ମିଳିଛି ଏହି ସଫଳତା। ମାଓବାଦୀ ଥିବା ସୂଚନା ପାଇ ଯବାନ ସର୍ଚ୍ଚ ଅପରେସନ ପାଇଁ ଜଙ୍ଗଲ ଭିତରକୁ ପଶିଥିଲେ। ଏତିକି ବେଳେ ଯବାନଙ୍କୁ_ଦେଖି_ଛତ୍ରଭଙ୍ଗ ଦେଇଥିଲେ ଲାଲବାହିନୀ। ଯବାନମାନେ ଜଙ୍ଗଲ ଭିତରୁ ବନ୍ଧୁକ ତିଆରି ଲେଦ୍ ମେସିନ୍, ୱେଲ୍ଡିଂ ପାଇଁ ରଖାଯାଇଥିବା ଗ୍ୟାସ୍ ସିଲିଣ୍ଡର, ସୋଲାର ପ୍ୟାନେଲ ସହ ଅନେକ ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି। ଘଞ୍ଚ ଜଙ୍ଗଲରେ ମାଓବାଦୀମାନେ ବନ୍ଧୁକ ସହ ବିସ୍ଫୋରକ ସାମଗ୍ରୀ ତିଆରି କରୁଥିବା ମଧ୍ୟ ଜଣାପଡୁଛି। ତେବେ ଇଏ ହେଉଛି ସେହି ଚିତ୍ର, ଆପଣ ଦେଖିପାରୁଛନ୍ତି ଗ୍ୟାସ୍ ସିଲିଣ୍ଡର କିଭଳି ରଖାଯାଇଛି। କାରଣ ଯାହା କୁହାଯାଉଛି ଯେ ମାଓବାଦୀଙ୍କ ପୁରା କ୍ୟାମ୍ପ ଏଠି ଚାଲୁଥିଲା, ବନ୍ଧୁକ କାରଖାନା ଏଠି ଚାଲୁଥିଲା ଏବଂ ବନ୍ଧୁକ କାରଖାନା ଚଳାଇବା ପାଇଁ ଯାହା ଯାହା ଆବଶ୍ୟକ ସରଞ୍ଜାମ, ମସିନାରୀ ଦରକାର, ତାହା ମଧ୍ୟ ଏଠାରେ ମାଓବାଦୀମାନେ ରଖିଥିଲେ ଏବଂ ବିପୁଳ ବିସ୍ଫୋରକ ମଧ୍ୟ ଏଠାରୁ ଜବତ ହୋଇଛି। ଛତିଶଗଡ଼ ନାରାୟଣପୁର ଜିଲ୍ଲାର ସୋନପୁର କୋହମେଟାଲା ଜଙ୍ଗଲର ଇଏ ହେଉଛି ଚିତ୍ର, ଯୋଉଠି ମାଓବାଦୀଙ୍କର ଏକ ବଡ଼ କ୍ୟାମ୍ପ ଠାବ ହୋଇଛି। ସୁରକ୍ଷାକର୍ମୀଙ୍କୁ ଏ ସଫଳତା ମିଳିଛି। ବିଏସ୍ଏଫ୍ ଓ ଡିଆର୍ଜି ଯବାନଙ୍କ ମିଳିତ କମ୍ବିଂ ଅପରେସନ ବେଳେ ସଫଳତା ମିଳିଛି ଏବଂ ଖାସ କରି ଜଙ୍ଗଲ ଭିତରୁ ଯଦି ଦେଖିବା, ମାଓବାଦୀଙ୍କର ଏଭଳି ଏକ ଆଡ୍ଡା, ଏଭଳି ଏକ କ୍ୟାମ୍ପ ଠାବ ହୋଇଛି, କିନ୍ତୁ ସୁରକ୍ଷା ବାହିନୀଙ୍କୁ ଏହା ବଡ଼ ସଫଳତା। ଜିତେନ୍ଦ୍ର ବେଉରା ଅଧିକ ସୂଚନା ପାଇଁ ରହିଛନ୍ତି। ଜିତେନ୍ଦ୍ର, ଧୀରେ ଧୀରେ ମାଓ ଗଡ଼ ଭୁଷୁଡୁଛି ବୋଲି କୁହାଯାଉଛି, କିନ୍ତୁ ତା ଭିତରେ ବି ମଝିରେ ମଝିରେ ଏମିତି ଚିତ୍ର ଆସୁଛି ଯେ ମାଓବାଦୀ ପୁଣି କେମିତି ଅଣ୍ଟା ସଳଖି ଛିଡା ହେବେ, ସେଥିପାଇଁ ବନ୍ଧୁକ କାରଖାନା ବି ଏଠି ବସେଇଛନ୍ତି। ତମାମ ମସିନାରୀ ଯାହା ବ୍ୟବହାର କରାଯିବା କାରଖାନାରେ ତାହା ମଧ୍ୟ ରହିଛି, ବିପୁଳ ବିସ୍ଫୋରକ ମଧ୍ୟ ରହିଛି।
ନିଶ୍ଚିତ ଭାବରେ ମାଓ ସଂଗଠନ ଯେତେବେଳେ ତାର ନିଜ ଦଳକୁ ମଜବୁତ କରିବ, ଅର୍ଥାତ୍ ତାଙ୍କୁ ହତିଆର ଦରକାର, ଅସ୍ତ୍ରଶସ୍ତ୍ର ଦରକାର, ତେଣୁ ଏଇ ଅସ୍ତ୍ରଶସ୍ତ୍ର ଗୁଡିକୁ ନିଜେ ବର୍ତ୍ତମାନ ତିଆରି କରୁଛି। ଦେଖିପାରୁଥିବେ କିଭଳି ଲେଥ୍ ମେସିନ ରହିଛି, ଅନ୍ୟାନ୍ୟ ୱେଲ୍ଡିଂ ର ଗ୍ୟାସ ଗୁଡିକ ରହିଛି। ଏଥିରୁ ଜଣା ପଡୁଛି ଯେ ଏଠି ସେମାନେ ବନ୍ଧୁକ, ଅନ୍ୟାନ୍ୟ ବିସ୍ଫୋରକ ସାମଗ୍ରୀ ମଧ୍ୟ ସେମାନେ ଲ୍ୟାଣ୍ଡମାଇନ୍ କୁହନ୍ତୁ, ଅନ୍ୟାନ୍ୟ ବିସ୍ଫୋରକ ସାମଗ୍ରୀ ସେମାନେ ତିଆରି କରୁଛନ୍ତି। ଅର୍ଥାତ୍ କିଭଳି ଆକ୍ରମଣ କରାଯିବ, ନୂଆ ନୂଆ ରଣନୀତିରେ କିଭଳି ଆକ୍ରମଣ ହବ, ସେ ନେଇ ଏଇ ଘଞ୍ଚ ଜଙ୍ଗଲ ଭିତରେ କିଛି ଦିନ ହବ ମାଓବାଦୀ ମାନେ ଏଠି ସେମାନଙ୍କ ପୁରା ଟିମ୍ ରହି ପ୍ରସ୍ତୁତ କରୁଛନ୍ତି। ଏଗୁଡିକ ପ୍ରସ୍ତୁତ ହେବା ପରେ ସେମାନେ ବିଭିନ୍ନ ମାଓ ସଂଗଠନକୁ ସେମାନେ ଏଗୁଡିକୁ ଦଉଛନ୍ତି, ଯାହାଦ୍ୱାରା କି ଯେତେବେଳେ ନୂଆ ନୂଆ ଲୋକ ସାମିଲ ହଉଛନ୍ତି ମାଓ ସଂଗଠନରେ, ସେମାନେ ଏଇ ଦେଶୀ ହତିଆରକୁ ପ୍ରଥମେ ଧରୁଛନ୍ତି ଏବଂ ମାଓ ଦଳରେ ସେମାନେ ରହି ସେମାନେ ବିଭିନ୍ନ ହିଂସାକାଣ୍ଡ ଘଟାଉଛନ୍ତି। ଦେଖିପାରୁଥିବେ, ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଜଙ୍ଗଲ ଭିତରେ ଅନେକ ସମୟରେ ଆମେ ଦେଖିଥିଲୁ ଛତିଶଗଡ଼ରେ ଯେ ଏଭଳି ବନ୍ଧୁକ କାରଖାନା ମଧ୍ୟ ରହିଛି। ଗୋଟିଏ କାରଖାନା ନୁହେଁ, ଯଦି ଦେଖିବା ତାହେଲେ ଛତିଶଗଡ଼ ଘଞ୍ଚ ଜଙ୍ଗଲରେ ମଧ୍ୟ ଅନେକ ସ୍ଥାନରେ ଏଭଳି ଚିତ୍ର ମଧ୍ୟ ପୂର୍ବରୁ ଆସିଛି। କିନ୍ତୁ କହିପାରିବା ଏଇ ଗୋଟେ ପରେ ଗୋଟେ ସଫଳତା ମଧ୍ୟ ପୋଲିସର କହିପାରିବା, କାରଣ ଏତେ ସଂଖ୍ୟକ ଯେତେବେଳେ ସଂଗ୍ରହ କରୁଛନ୍ତି ମାଓବାଦୀ ମାନେ, ତାଙ୍କୁ ବହୁତ ଦିନ ସମୟ ଲାଗିଥିବ। ଗୋଟେ ପରେ ଗୋଟେ ମେସିନ ଘଞ୍ଚ ଜଙ୍ଗଲ ପାହାଡ ଉପରକୁ ନେଇଥିବେ ଏବଂ ସେଠି ସେମାନେ ଏଇ ବନ୍ଧୁକ ତିଆରି କରିଥାନ୍ତି। କିନ୍ତୁ ତାଙ୍କର ଏଇ ଜିନିଷ ଗୁଡିକ ଯେତେବେଳେ ପୋଲିସ ଜବତ କରିଛି, ନିଶ୍ଚିତ ଭାବରେ ମାଓ ସଂଗଠନକୁ ଶକ୍ତ ଧକ୍କା ଲାଗିଛି। କାରଣ ଦେଖିବା ଗତ କିଛି ଦିନ ହବ, ପାଖାପାଖି 6 ମାସର କଥା ଯଦି କହିବା ତାହେଲେ 6 ମାସରେ ପାଖାପାଖି 150 ମାଓବାଦୀଙ୍କୁ ନିହତ କଲାଣି ପୋଲିସ। ସେମାନଙ୍କଠାରୁ ମଧ୍ୟ ଏଇ ଦେଶୀ ବନ୍ଧୁକ ଅସ୍ତ୍ରଶସ୍ତ୍ର ମଧ୍ୟ ପୋଲିସ ଜବତ କରିଛି। ସେଠୁ ଜଣା ପଡୁଥିଲା ଯେ ମାଓବାଦୀ ମାନେ ଏଇ ଦେଶୀ ବନ୍ଧୁକ ଜଙ୍ଗଲରେ ହିଁ ପ୍ରସ୍ତୁତ କରୁଛନ୍ତି। ପୋଲିସ ସୂଚନା ମଧ୍ୟ ପାଇଥିଲା ଏବଂ ସେ ଆଧାରରେ ପୋଲିସ ଗୋଇନ୍ଦା ସୂତ୍ରରୁ ଖବର ପାଇବା ପରେ ଏଇ କାରଖାନା ପାଖରେ ପହଞ୍ଚିଥିଲା ଏବଂ ଏଇ କାରଖାନାର ସମସ୍ତ ଯନ୍ତ୍ରାଂଶକୁ ବର୍ତ୍ତମାନ ପୋଲିସ ହେଡକ୍ୱାର୍ଟରକୁ ଆଣିଦେଇଛି।
ନିହାତି ଜିତେନ୍ଦ୍ର, ଯେମିତି ଆପଣ କହୁଛନ୍ତି ଯେ ସବୁବେଳେ ପ୍ରଶ୍ନ ଉଠେ ମାଓବାଦୀଙ୍କ ପାଖରେ ଏତେ ପରିମାଣର ଅସ୍ତ୍ରଶସ୍ତ୍ର, ବିସ୍ଫୋରକ ଆସୁଛି କେଉଁଠୁ, କିନ୍ତୁ ତାର ଇଏ ଚିତ୍ର ଆମେ କହିପାରିବା ସ୍ପଷ୍ଟ ହେଉଛି ଯେ ମାଓବାଦୀମାନେ ଅନେକ ସମୟରେ ନିଜେ ହିଁ ଏଭଳି ବନ୍ଧୁକ କାରଖାନା ବସାଉଛନ୍ତି, ଏଭଳି ବିସ୍ଫୋରକ ସାମଗ୍ରୀ ମଧ୍ୟ ତିଆରି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜିତେନ୍ଦ୍ର।